ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ନିତାନପୁର ଗ୍ରାମରେ ଏକ ବାଲ୍ୟ ବିବାହ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଉଭୟ ଚାଇଲ୍ଡ ଲାଇନ୍ ଓ ସିଡିପିଓ। ଏପରିକି ସେମାନଙ୍କୁ ଠେଲାପେଲା କରିବା ସହ ଅଟକ ରଖି ଉଭୟ ନାବାଳିକା ଓ ଅପହରଣ କରି ବିବାହ କରୁଥିବା ଯୁବକଙ୍କୁ ନିମାତପୁର ପଞ୍ଚାୟତର ସମିତି ସଭ୍ୟା, ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରର ଲୋକେ ଫେରାର କରାଇ ଦେଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଇଲ୍ଡ ଲାଇନ୍ର କର୍ମୀ ଓ ଭୋଗରାଇ ସିଡିପିଓ। ଭୋଗରାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅସହାୟ ହୋଇପଡ଼ିଥିଲେ। ତେବେ ତିନୋଟି ପୃଥକ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ନାଁ ହେଉଛି ଆରତୀ ଧଳ।
ଘର?
ଘର ବାଲିଆପାଳ।
ଆଚ୍ଛା, କ'ଣ ଘଟଣା ହେଇଛି?
କ'ଣ ଘଟଣା ହେଇଛି, ଝିଅ ମୋର 30 ତାରିଖ ଦିନ ସରସ୍ୱତୀ ପୂଜାର କଲେଜ ଯାଇଥିଲା, ସେଇଠୁ ଅପହରଣ କରାହେଇଛି।
ତାପରେ?
ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଲିଆପାଳ ଥାନାରେ ଏଫଆଇଆର୍ ଦେଇଥିଲି।
ସେଠୁ କ'ଣ ହେଲା?
ଦୀର୍ଘ 15 ଦିନ ହେଲାନି, କୌଣସି ଖବର ମିଳିଲାନି। ଆଜି ମିଳିଥିଲା ଯେ ନିମାତପୁରର ବାହାଘର ହେବନି। ମୁଁ ସେଥିପାଇଁ ବାଲିଆପାଳ ଥାନାରୁ କହିଥିଲି ଏବଂ ଆଉ ହେଲ୍ପଲାଇନ୍କୁ କହିଥିଲି।
ତାପରେ?
ତାପରେ ଆମେ ସମସ୍ତେ ନିମାତପୁର ଯାଇଥିଲୁ।
ସେଠୁ କ'ଣ ହେଲା?
ସେଠୁ ଆମକୁ ମୋ ଝିଅକୁ ମୁଁ କଣ୍ଢେଇ ନେଲା ପରେ, ମୁଁ ଯେତେବେଳେ ନ ଛାଡ଼ିଲେ, ମୁଁ କଣ୍ଢେଇ ନେଲା ପରେ ମୋତେ ମାଡ଼ ହେଲା, ମୁଁ ବେହୋସ ହେଇକି ତଳେ ପଡ଼ିଗଲି।
କିଏ ମାଇଲେ? କିଏ ମାଇଲେ?
ସେଇ ସଦସ୍ୟ ମାରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ କି ଦୁଇ ଜଣ ମାରିଛନ୍ତି। ଆଉ ତାଙ୍କ ଗାଁ ଲୋକ କିଛି ଏକଜୁଟ ହେଇକି ମାରିଲେ।
ଖାଲି ମାରିଲେ ନା ଆଉ କ'ଣ?
ପୁଣି ମୁଁ ତଳେ ବେହୋସ ହେଇକି ପଡ଼ିଗଲି। ତାପରେ ମୋର ଟଙ୍କା ଥିଲା 5000 ଟଙ୍କା ମନି ପର୍ସରେ, ତାଙ୍କୁ ନେଇ ନେଇଛନ୍ତି। ଆଉ ସୁନା ଚେନ୍ ଗୋଟେ ମୁଁ ପିନ୍ଧିଥିଲି, ସେଇଟା କାଢ଼ି ନେଇ।
ଏବେ କ'ଣ?
ମୋ ମନି ପର୍ସରେ 10,000 ଟଙ୍କା ଥିଲା, ତାଙ୍କୁ ଛଡ଼େଇ ନେଇଛନ୍ତି। ଆଉ ପୁଣି ମୋ ବେକରେ ସୁନା ଚେନ୍ ଥିଲା, ଛଡ଼େଇ ନେଇଛନ୍ତି।
ହଁ, ମୋ ନାଁ ଭାରତୀ ସାହୁ। ମୁଁ ଏଠି ଭୋଗରାଇର CDPO ଭାବରେ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ୍, ଆଜି କ'ଣ ଘଟଣା ଘଟିଲା?
ଆଜିକା ଘଟଣା ହେଲା, ଆମେ ଏଠିକାର ଗୋଟେ ବାଲ୍ୟ ବିବାହ ନିରାକରଣ ପାଇଁ, ବନ୍ଦ କରିବା ପାଇଁ ଆମର ଯେଉଁ ଚାଇଲ୍ଡ ଲାଇନ୍ର ପ୍ରଶାନ୍ତ ବାବୁଙ୍କ ପାଖରୁ ମୁଁ ମେସେଜ୍ ପାଇଲି। ତାପରେ ଆମେ ଉଭୟ ନାୟକ ବାବୁଙ୍କୁ ପୋଲିସ ସହିତ ଆମେ ଯାଇଥିଲୁ। ଚାଇଲ୍ଡ ଲାଇନ୍ର ବି ଟିମ୍ ମେମ୍ବର ଥିଲେ। ଆମକୁ ଖବର ଥିଲା ଯେ ସେଇ ହନୁମାନ ମନ୍ଦିରରେ ବିବାହ ହେବ ବୋଲି, ସେଠି ବିବାହ ହେଉନଥିଲା। ଆମେ ତାପରେ ସେଠି ପଚାରିକି ଜାଣିଲୁ ଯେ ଆମର ସେଇ ସମିତି ସଭ୍ୟଙ୍କ ଘରେ ଉଭୟ ପକ୍ଷ ଏବଂ ସେ ପୁଅ ଝିଅ ଉପସ୍ଥିତ ଅଛନ୍ତି। ସେ ସମିତି ସଭ୍ୟାଙ୍କ ନାମ ବରେନ୍ଦ୍ର ଜେନା, ବାଦଲ ବାବୁ ବୋଲି ଆମେ ଜାଣିଲୁ। ତାପରେ ତାଙ୍କ ଘରକୁ ଯାଇକି ଆମେ, ଝିଅ ସେଠି ବଧୂ ବେଶରେ ଥିଲା, ମାନେ ସିନ୍ଦୁର ନାଇଥିଲା, ହାତରେ ତାର ଶଙ୍ଖା ଥିଲା, ଆଉ ତାଙ୍କ ବାପା ମା' ବି ଥିଲେ। ତ ଆମର ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର ପଚାରିଲେ ତାଙ୍କ ବାପାଙ୍କୁ ଯେ ଆପଣଙ୍କର ଝିଅକୁ କେତେ ବୟସ? ସେ କହିଲେ 17 ବର୍ଷ 2 ମାସ। ତାପରେ ଆପଣଙ୍କ ଝିଅ କେମିତି ଏଠିକୁ ଆସିଲା? ତାପରେ ସେ କହିଲେ ମୋ ଝିଅକୁ କିଡ଼ନାପ୍ କରାଯାଇଛି। ତାପରେ ସେଠିକାର ବହୁତ ପୁରୁଷ ମହିଳା ସେଠି ଉପସ୍ଥିତ ଥିଲେ। ତାପରେ ଝିଅକୁ ଟଣା ଅଟରା କରିକି ଉଭୟ ପକ୍ଷର, ଏପଟ ତାଙ୍କ ବାପଘର ପଟ ବି ଟାଣୁଥିଲେ, ସେପଟୁ ଅନ୍ୟ ପଟର ମହିଳାମାନେ ଟାଣିକି ତାକୁ ସେ ବରେନ୍ଦ୍ର ବାବୁଙ୍କ ଘର ଭିତରକୁ ନେଇଗଲେ। ଏପଟେ ଆମେ ସେଇ ବାରଣ୍ଡାରେ ଉପସ୍ଥିତ ଥିଲୁ। ସେଠି ଗ୍ରିଲ୍ ଲାଗିଥିଲା, ସେଥିରେ ତାଲା ପକାଇ ଦେଇଥିଲେ ଆମକୁ କିଛି ସମୟ। ତାପରେ ଗୋଟେ ପଟ ଖୋଲିଲାରୁ ମୁଁ ଆଉ ଆମର ଚାଇଲ୍ଡ ଲାଇନ୍ର ଯେଉଁ ଟିମ୍ ମେମ୍ବର ଆମେ ବାହାରକୁ ଆସିଲୁ। ତାପରେ କିଛି ତ ଆମେ କିଛି ସମୟ ପରେ ଝିଅକୁ ସେଠି ଆଉ ପାଇନଥିଲୁ। ଏତିକି ଥିଲା।
ଏବେ କ'ଣ କଲେ ଆମେ?
ଏବେ ଆମେ ଆସିଲୁ, ଆସିକି ସେଠି ତ ଖାଇନଥିଲୁ, ଆସିକି ହୋଟେଲରେ ଖାଇସାରିକି ଆମେ ଥାନାକୁ ଆସିଲୁ।
କାହା ବିରୁଦ୍ଧରେ ଅଭିଯୋଗ ହେଲା?
ଅଭିଯୋଗ?
ଆମେ ଏଇଟା ତ ଯେଉଁଟାକି ଜଣାପଡ଼ୁଥିଲା ଯେ ସେଇ ଆମେ ସେଠି ସବୁ ସମିତି ସଭ୍ୟଙ୍କ ସହିତ ବି ଆଲୋଚନା କରିଥିଲୁ। ସିଏ କହିଲେ ଝିଅ ତ ହେଉଛି, ଝିଅର ବାପା ମା' ତାଙ୍କୁ ତ ପଠାଇ ଦିଆଗଲା, ଝିଅ ତ ଏଠି ନାହିଁ, ଆପଣମାନେ କାହାକୁ ନେବେ, କାହାକୁ ରେସ୍କ୍ୟୁ କରିବେ? ତ ଆମେ କିଛି ପାଇନଥିଲୁ, ତାପରେ ପଳେଇ ଆସିଥିଲୁ ଆଉ।
ଆଜି ଥାନାରେ କ'ଣ ଅଭିଯୋଗ କଲେ?
ଥାନାରେ ଅଭିଯୋଗ କଲେ, ଆମେ ଏମିତି ଯାଇଥିଲୁ ବିବାହ ବନ୍ଦ କରିବା ପାଇଁ, ଆଉ ଆମକୁ ସେଠି ଅଧିକାରୀ
କାହା ନାଁରେ ଅଭିଯୋଗ କଲେ ଆପଣ?
ଆମେ ଯେଉଁ ସମିତି ସଭ୍ୟଙ୍କ ଘରେ ତ ଆମେ ଦେଖିଲୁ, ଆଉ ସିଏ ବି ତ ଥିଲେ ତା ଇଏରେ, ତାଙ୍କର ଭାଇଙ୍କ ନାଁ ବି ତ ଜଣା ନଥିଲା ମୋତେ।
ତାଙ୍କ ଭୂମିକାକୁ ସନ୍ଦେହ କରିକି ତାଙ୍କ
ହଁ, ଭୂମିକାକୁ ଯେହେତୁ ତାଙ୍କ ଘରେ ହିଁ ଥିଲା, ଆଉ ସିଏ ବି ସେଥିରେ ଟିକେ ତାଙ୍କର ରୋଲ୍
ସମ୍ପୃକ୍ତ ଥିଲେ ବୋଲି
ତାଙ୍କର ରୋଲ୍ ଥିଲା ଭଳିଆ ମନେ ହେଲା, ସେଥିପାଇଁ ସେଇଟାକୁ ଆମେ ଆଧାର କରିକି ଗୋଟେ ଲେଖିକି ଦେଲୁ ଆଉ।
Prashant Kumar Raut, centre head, Childline, Baleswar.
Sir, କ'ଣ ଘଟଣା ଘଟିଲା?
ଘଟଣା, ଆମେ ଆଜି 14 ତାରିଖରେ ସକାଳ 8ଟା ବେଳେ ଖବର ପାଇଲୁ, ଆମର ନିମାତପୁର ଯେଉଁ ମନ୍ଦିର ଅଛି, ସେଇଠି ଗୋଟେ 17 ବର୍ଷ ଝିଅ, ଯାହାର ନାଁ ଲିଜାରାଣୀ ଧଳ, ତା ଘର ବାଲିଆପାଳ ବୋଲି, ଆଉ ତା'ର ଚାଇଲ୍ଡ ମ୍ୟାରେଜ୍ ହେଉଛି ଏଠି। ଆପଣଙ୍କର ଯିଏ ବାହା ହେଉଛନ୍ତି ତାକୁ, ତାଙ୍କ ନାଁ ହେଉଛି ଗୋପୀନାଥ ଦାସ, 26 ବର୍ଷ, ପିତା ପୀତବାସ ଦାସ। ତାଙ୍କ ଘରଟା ହେଉଛି ଆପଣଙ୍କର କାଞ୍ଚନଗଡ଼ିଆ। ତ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ, ଯେହେତୁ ଚାଇଲ୍ଡ ମ୍ୟାରେଜର ନୋଡ଼ାଲ ଅଫିସର ହେଉଛନ୍ତି CDPO, Bhograi 1 CDPOଙ୍କୁ ମୁଁ ଇନଫର୍ମ କଲି, IIC ଭୋଗରାଇଙ୍କୁ ଇନଫର୍ମ କରିଥିଲି, ଆମର SDPOଙ୍କୁ ଜଳେଶ୍ୱରଙ୍କୁ ଇନଫର୍ମ କରିଥିଲି। ତାପରେ ସମସ୍ତେ ଆମେ ଏକଜୁଟ ହେଇକି CDPO ଆଉ ଭୋଗରାଇ ପୋଲିସ ଷ୍ଟେସନ ଆଉ ଆମର ଆଉଟପୋଷ୍ଟର ଲକ୍ଷ୍ମଣ ସାର୍, ଆମେ ସମସ୍ତେ ଯାଇକି ଦେଖିଲୁ ଯେ ମନ୍ଦିରରେ ବାହାଘର ହେଉନାହିଁ, ଯେ ପାଖରେ ତାଙ୍କ ଅଛି। ତାପରେ ସେଇଠୁ ସୂଚନା ପାଇଲୁ କି ଆମର ଯେଉଁ PS member ଅଛନ୍ତି, ତାଙ୍କର ନାଁଟା ହେଉଛି ବରେନ୍ଦ୍ର ଜେନା, ତାଙ୍କ ସ୍ତ୍ରୀ PS member ଅଛନ୍ତି, ତାଙ୍କ ଘରେ ଝିଅଟାକୁ, ଝିଅ ପୁଅକୁ ଆଣିକି ବାହାଘର କରୁଛନ୍ତି ବୋଲି। ତାପରେ ଆମେ ତାଙ୍କ ଘରକୁ ଯାଇକି ପଚାରିବା ପାଇଁ ଚାହିଁଥିଲୁ, ଆଉ ସେଇଠି ଦେଖିଲୁ ଯେ ଝିଅଟି ମାନେ କନ୍ୟା ବେଶରେ ଶାଢ଼ୀ ଶଙ୍ଖା ପିନ୍ଧିକି ଅଛି। ତାପରେ ଆମେ ଝିଅକୁ ପଚାରିବା ପାଇଁ ଚାହିଁଲୁ, ଝିଅର ନାଁ ବି ପାଇଲୁ, ସେଇ ଝିଅ। ଆଉ ତାପରେ ତା'ର ବାପା ସହିତ ସେମାନେ ପରିଚିତ କରିଦେଲେ ଯେ ଝିଅର ବାପା ମଧ୍ୟ ଅଛନ୍ତି। ଆମେ ଝିଅର ବାପାକୁ ମଧ୍ୟ ପଚାରିଲୁ ଘଟଣା ସମ୍ପର୍କରେ। ସେ କହିଲେ ଯେ 30 ତାରିଖରୁ ଝିଅଟିକୁ ସେମାନେ କିଡ଼ନାପ୍ କରିଛନ୍ତି ଏବଂ ଆଜି ସେଇ PS ମେମ୍ବରଙ୍କ ଘରେ ରଖିକି ବାହାଘର ହେଉଛି ବୋଲି। ତାପରେ ଆମେ ତାଙ୍କୁ ବୁଝାସୁଝା କରିବା ପାଇଁ ଚାହିଁଥିଲୁ ଯେ ବାହାଘର ବନ୍ଦ କରିଦେବା ପାଇଁ, କିନ୍ତୁ ସେମାନେ ଏତେ ଭାବରେ ଉତ୍କ୍ଷିପ୍ତ ହେଲେ କି ସେ ଆମର PS ମେମ୍ବରଙ୍କର ତାଙ୍କର ପଡ଼ୋଶୀ ଏବଂ ତାଙ୍କର ଯେଉଁମାନେ ବହୁତ ଲୋକ ଥିଲେ, ବହୁତ ସାରା ସ୍ତ୍ରୀ ଲୋକ, ପୁରୁଷ ଲୋକ ଥିଲେ, ସେମାନେ ଆମ ସମସ୍ତଙ୍କୁ ଗ୍ରିଲ୍ ବନ୍ଦ କରିକି ଆଉ ସେମାନେ ଆମକୁ ମାନେ ଠେଲାପେଲା କରିକି ଆଉ ସେଠୁ ପୁଅ ଝିଅକୁ ସେଠୁ ମାନେ କୁଆଡ଼େ ହରଣଚାଣ କରିଦେଲେ, ଆମେ ପାଇଲୁ ନାହୁଁ। ତାପରେ ଏ ଖବର ମଧ୍ୟ ମୁଁ ମାନେ ଆଡ଼ମିନିଷ୍ଟ୍ରେସନକୁ ଦେଇଛି ଆଉ SDPO ସାଙ୍ଗରେ ମଧ୍ୟ କଥା ହେଇଥିଲି। ଆଉ ସେଇ ଅନୁସାରେ ଯେହେତୁ ଝିଅ ପୁଅକୁ ଆମେ ସେଠୁ ଉଦ୍ଧାର କରିପାରିଲୁ ନାହୁଁ, ଆମେ ଦେଖିଲୁ ପୁଅ ଝିଅ ସେମାନେ ସେଠି ଅଛନ୍ତି, ଝିଅ ସହିତ ଆମେ ଭେଟିଲୁ, କିନ୍ତୁ ଆମେ ସେଠୁ ତାଙ୍କୁ ଉଦ୍ଧାର କରିପାରିଲୁ ନାହୁଁ। ସେମାନେ ଆମକୁ ଏଭଳି ମାନେ ଦୁଃଖର ବିଷୟ, ପରିତାପର ବିଷୟ ଯେ ସରକାରୀ ଅଧିକାରୀମାନଙ୍କୁ ସେମାନେ ତାଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ଧମକ ଦେବା, ଏସବୁ କାମ ସେମାନେ ମାନେ ଖୁଲମଖୁଲା ଭାବରେ କରୁଛନ୍ତି। ତେଣୁ ଆ ପାଇଁ ଆମେ ଦୁଃଖିତ। ସରକାର ଯେତେବେଳେ ବ୍ୟବସ୍ଥା କଲେ ଯେ ସବୁ ପଞ୍ଚାୟତରେ ଯେଉଁ ପଞ୍ଚାୟତ ବାଲ୍ୟ ବିବାହ ଉଚ୍ଛେଦ କରିବେ, ସେମାନଙ୍କୁ ମାନେ ସରକାର ପ୍ରାଇଜ୍ ଦେବେ, କିନ୍ତୁ ତା ପ୍ରତିବଦଳରେ ଦୁଃଖର ବିଷୟ ଯେ ଏଭଳି ଘଟଣା ମାନେ ଭୋଗରାଇ ଅଞ୍ଚଳରେ ହେଉଛି। ତ ସେଇ ଦୃଷ୍ଟିରୁ ଆମେ ନିରାଶ ହେଇକି ଆମେ ଚାଇଲ୍ଡ ଲାଇନ୍ ତରଫରୁ ଆମେ ଭୋଗରାଇ ପୋଲିସ ଷ୍ଟେସନରେ FIR କଲୁ ଏବଂ CDPO ମଧ୍ୟ ଅନୁରୂପ ଭାବରେ FIR କରୁଛନ୍ତି। ଇଏ ହେଉଛି ଘଟଣା।
ପରିଚୟ ଟିକେ ଦେଲେ।
ନା, ଜୟନ୍ତ ଧଳ, ଘର ବାଲିଆପାଳ।
କ'ଣ ହୋଇଛି, ଆଜି ଥାନାକୁ ଆସିଛନ୍ତି?
ଥାନା ସାର୍, ଆମର ମୋ ଝିଅ 30 ତାରିଖ ଦିନେ ସରସ୍ୱତୀ ଦିନେ କଲେଜ ଯାଇଥିଲେ, କଲେଜରୁ ତାଙ୍କ ଅପହରଣ ହେଇଥିଲା। ମୁଁ ଘରେ ନଥିଲି, ମୋ ସ୍ତ୍ରୀ FIR ଦେଇଥିଲେ, ତା ପୋଲିସ ବାଲା କିଛି ଷ୍ଟେପ୍ ନେଲାନି।
କେଉଁ ଥାନାରେ ଦେଇଥିଲେ?
ବାଲିଆପାଳ ଥାନାରେ ସାର୍। ଆମ ସହିତ ତଦନ୍ତ କଲୁ, କିଛି ପାଇଲୁନି। ପୁଣି ଗୋଟେ ଆମ ସୁରାଗ ପାଇଲୁ ଯେ ଆମ ଆଜି ନିମାତପୁର ତାଙ୍କ ଗାଁରେ ସେ ସେଇଠି ଅଛି ବୋଲି ଆମେ ଖବର ପାଇଲୁ। ପୁଣି ଆମେ ସେଇଠୁ ଗଲୁ, ଆମ କିଛି ଲୋକ ଆମେ ଯାଇଥିଲୁ। ଗଲା ହେତୁ ସେଇଠୁ ଆମେ ଗଲୁ, ତାଙ୍କ ଘରକୁ ଗଲୁ, ବସିଲେ, କଲେ। ଆମ ପୁଅ, ଆମ ଝିଅ ଆମ ସହିତ ଥିଲା। ସେ ସଦସ୍ୟଙ୍କ, ସେ ବାଦଲ ବାବୁଙ୍କ ଘର ତମେ ସବୁ ରିପୋର୍ଟ, ସେଇଠି ବାଦଲ ବାବୁ, ସେ ସଦସ୍ୟ, ତାଙ୍କ ସ୍ତ୍ରୀ ସଦସ୍ୟ ନା କ'ଣ ମୁଁ ଆଉ ସହିତ ଜାଣେନି, କିନ୍ତୁ ସଦସ୍ୟ ବୋଲି ଆମେ ଶୁଣୁଛୁ। ସେଠୁ ଆମେ ଚାଇନିସ୍ ହେଲ୍ପ ଯାଇଥିଲୁ। ହଁ, ସେମାନେ ଆଟାକ୍ କଲେ।
ପୋଲିସ ଯାଇଥିଲେ? ପୋଲିସ?
ହଁ, ପୋଲିସ ସାର୍ ଯାଇଥିଲେ। ଆମେ ଗଲୁ, ଛୁଆକୁ ଆମେ ତା ମା ଧରିଥିଲା। ହଁ, ଦେଖିଲୁ, ଇଏ କଲୁ, ସବୁ ବସିଥିଲୁ, କଥାବାର୍ତ୍ତା କଲୁ। ହଁ, ସେ ପୁଣି ତାଙ୍କର ଆମ ଚାଇନିସ୍ ହେଲ୍ପ ବାଲା ସେ ଆଟାକ୍ କଲେ।
କିଏ ଆପଣଙ୍କୁ ଆକ୍ରମଣ କିଏ କଲା?
ଆମ ଧରିଲେ, ତାଙ୍କୁ ଧରିଲା ପରେ ସେ ତାଙ୍କୁ ପଚରାଉଚରା କଲେ। ଦିଦି ଆମକୁ, ମୋତେ ପଚାରିଲେ, ତୁମ ଝିଅ? ମୁଁ ସାର୍, ମୋ ଝିଅ। ହଁ, ସେତେବେଳକୁ ସେ ଆମକୁ ମାରା ପିଟା କରିକି, ତା ମା ଧରିଥିଲା, ମୁଁ ଧରିଥିଲି, ଆମକୁ ତା ମାଆକୁ ପୁରା ଛିଞ୍ଚାଡ଼ି ଫିଞ୍ଚାଡ଼ି ପକେଇଦେଲେ। ତାଙ୍କ ସ୍ତ୍ରୀ, ତାଙ୍କ ସବୁ ଯେତେ ସବୁ ପୁରୁଷ ସବୁ।
ପିଟିଛନ୍ତି କି ନାହିଁ?
ହଁ ସାର୍, ପିଟିଛନ୍ତି ସାର୍। ମୋ ସ୍ତ୍ରୀକି ଘୁଷାଡ଼ିକି ପୁରା, ସେ ପେସେଣ୍ଟ, ତାଙ୍କର ହାର୍ଟ ପେସେଣ୍ଟ, ହଁ, ତାକୁ ମାରି ଧରିକି ପୁରା ଇଏ କରିଛନ୍ତି। ତାର ପଇସା ତାଙ୍କ ହାତରେ 10,000 ଟଙ୍କା, ଗୋଟେ ଚେନ୍ ଥିଲା, ହଁ, ସେସବୁ ପୁରା ଗାୟବ କରିଦେଲେ। ଏପର୍ଯ୍ୟନ୍ତ ଆମକୁ କିଛି ଇଏ କଲେ, ମାରା ପିଟି କରିକି ଆମକୁ ପୁରା ଯେତେ ଜଣ ଆଉ ଚାଇନିସ୍ ହେଲ୍ପ ବେଲା ତାକୁ ଆମେ ଆମକୁ ଘରକୁ ପୁରେଇ ଦେଇକି ଡୋର୍ ଲଗେଇଦେଲେ।
ଆଚ୍ଛା, ଝିଅ କୁଆଡ଼େ ଗଲା?
ଝିଅ ତାକୁ ନେଇ ପଳେଇଲା ତାକୁ ବାଦଲ ଘରୁ। ତାକୁ ବାଦଲ ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଯେତେ ପରିବାର ସବୁ ଆମକୁ ମାରଧର କରି ଝିଅକୁ ନେଇ ପଳେଇଲା ଆମ ପାଖରୁ।
ଏବେ ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଏବେ ଥାନାରେ ସାର୍ ଆସି ଆମେ ଏଇଭଳିଆ ଘଟଣା ଘଟିଛି, ଆମ ନାବାଳିକା ଝିଅ, ଆମକୁ ଏଇଭଳିଆ ଗୋଟେ ଉଦ୍ଧାର କରିଦିଅନ୍ତୁ, ଏତିକି ମୁଁ ଆପଣଙ୍କୁ ହେଲ୍ପ ମାଗୁଛି।
ସନ୍ଦେହ କାହାକୁ କରୁଛନ୍ତି ଝିଅକୁ ନେଇକି?
ବାଦଲ ବାବୁ, ସେ ଆମ ଝିଅକୁ ନେଇଛନ୍ତି ଆଉ ତାଙ୍କର ସ୍ତ୍ରୀ ସବୁ ତାଙ୍କ ସହଯୋଗ ଅଛନ୍ତି। ଆମକୁ ଏଇଭଳିଆ ଗାଳି।
ଏବେ ଦାବି କ'ଣ କରିବେ?
ଦାବି କରି ସାର୍, ଆମେ ଏବେ ଆପଣଙ୍କୁ ଡାକିଛେ, ମିଡ଼ିଆ ବାଲା ଇଏ ସବୁ ଆମେ ତାଙ୍କ ଆଶ୍ରୟ ନେବା, ପ୍ରଶାସନ ଇଏ କରିବା। ଆପଣ କ'ଣ କରିବେ, ତାଙ୍କର କ'ଣ ଷ୍ଟେପ୍ ନେବେ, କିଛି କରିବେ ଆପଣଙ୍କ ହାତରେ।